ଏପଟେ ଶପଥ ପାଠ, ସେପଟରେ କିନ୍ତୁ ଛିଡୁନି ଅଙ୍କ। ହଁ ଆଜ୍ଞା, ନଭେମ୍ବର 23 ତାରିଖରେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ନିର୍ବାଚନୀ ଫଳାଫଳ ଆସିବା ପରେ କେନ୍ଦ୍ର ସରକାର ଚିନ୍ତାରେ। ମହାରାଷ୍ଟ୍ର ନିର୍ବାଚନରେ ଆଶାଠାରୁ ଅଧିକ ଭଲ ପ୍ରଦର୍ଶନ କରିଥିଲା ବିଜେପି। ନିର୍ବାଚନ ଫଳାଫଳ ଆସିବା ପରେ ବିଜେପି ଭିତରେ ଖୁସି ନ କହିଲେ ସରେ। କିନ୍ତୁ ଏଠି ଗାଦି ସମ୍ଭାଳିବ କିଏ, ତାକୁ ନେଇ ବଡ଼ ଚିନ୍ତାରେ କେନ୍ଦ୍ର ବିଜେପି। ହଁ ଆଜ୍ଞା, ଏକଥା ଆମେ ଏଥିପାଇଁ କହୁଛୁ, ମହାରାଷ୍ଟ୍ର ନିର୍ବାଚନ ଫଳ ଆସିବା ପରଦିନଠୁ ହିଁ ମୁଖ୍ୟମନ୍ତ୍ରୀ ଆସନରେ କିଏ ବସିବ ତାକୁ ନେଇ ଚର୍ଚ୍ଚା ବଢ଼ିଥିଲା, ଯାହାର ଅଙ୍କ ଆଜି ଯାଏଁ ଛିଡ଼ିପାରୁନି। ଖାସ୍ କରି ଦେବେନ୍ଦ୍ର ଫଡନାଭିସ୍ ଏବଂ ଏକନାଥ ସିନ୍ଦେଙ୍କ ମଧ୍ୟରୁ କିଏ ମୁଖ୍ୟମନ୍ତ୍ରୀ ଆସନରେ ବସିବ ତାକୁ ନେଇ ଚାଲିଛି ମାନସ ମନ୍ଥନ। ଆଉ ଏହାରି ଭିତରେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ରେସ୍ରୁ ନିଜକୁ ବାହାର କରିଦେଇଥିବା ଖବର ଆସିଛି। ଆଉ ଏହାପରେ ମୁଖ୍ୟମନ୍ତ୍ରୀ ଆସନରେ କିଏ ବସିବ, କିଏ ଉପମୁଖ୍ୟମନ୍ତ୍ରୀ ହେବ, ଏକନାଥ ସିନ୍ଦେଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ, ତାକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇ ଆଲୋଚନା ଆଉ ପର୍ଯ୍ୟାଲୋଚନା। ମହାରାଷ୍ଟ୍ର ରେଜଲ୍ଟ ଆସିବା ପରେ 228 ଆସନରୁ ମହାୟୁତି ମେଣ୍ଟକୁ ମିଳିଥିଲା ସ୍ପଷ୍ଟ ବହୁମତ। ଏହା ମଧ୍ୟରେ ବିଜେପି 132 ସିଟ୍ ଜିତିଥିବା ବେଳେ ଶିବସେନା 57ଟି ସିଟ୍, ଏନ୍ସିପି 41ଟି ସିଟ୍ ଜିତିଥିଲା। ଅନ୍ୟପଟେ କଂଗ୍ରେସ କେବଳ 16ଟି ସିଟ୍, ଶିବସେନା 20ଟି ସିଟ୍ ଆଉ ଏନ୍ସିପି ଶରଦ ପାୱାରଙ୍କ ଦଳ 10ଟି ସିଟ୍ରେ ଜିତାପଟ ହାସଲ କରିଥିଲା। ଯଦିଓ ଏକନାଥ ସିନ୍ଦେ କହିଛନ୍ତି ଯେ ବିଜେପି ନେତୃତ୍ୱ ମୁଖ୍ୟମନ୍ତ୍ରୀ ଆସନକୁ ନେଇ ଯାହା ବି ନିଷ୍ପତ୍ତି ନେବ ସେ ତାକୁ ଗ୍ରହଣ କରିବେ। ମୋଦି ଶାହା ହିଁ ମହାରାଷ୍ଟ୍ର ଆଗାମୀ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ଧାର୍ଯ୍ୟ କରିବେ। ତେବେ ଏହାରି ଭିତରେ ରବିବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଅମିତ ଶାହାଙ୍କ ବାସଭବନରେ ଚାଲିଥିବା ମିଟିଂ ଦାଲ ମେ କୁଛ କାଲା ହୈ ଭଳି ସୂଚାଉଛି। କାରଣ ଏବେ ବି ବୈଠକକୁ ଅନେକ ସମୟ ବିତି ଯାଇଥିଲେ ମଧ୍ୟ କୌଣସି ବିଧିବଦ୍ଧ ନିଷ୍ପତ୍ତି ନିଆଯାଇପାରି ନାହିଁ। ଏବେ ବି ହାଇକମାଣ୍ଡଙ୍କ ନିଷ୍ପତ୍ତି ମୁଣ୍ଡ ଉପରେ ଖଣ୍ଡା ଝୁଲିଲା ଭଳି ଝୁଲିକି ରହିଛି। ସେପଟେ କିନ୍ତୁ ଚତୁର୍ଥ ଥର ପାଇଁ ଶପଥ ଗ୍ରହଣ କରିଛନ୍ତି ହେମନ୍ତ ସୋରେନ। Bureau report, UBC Odia.